ଫାଇନାଲରେ ଲଢ଼ିବେ ଭାରତ ଓ ନ୍ୟୁଜଲ୍ୟାଣ୍ଡ ଟିମ୍। ଏହା ଆଗରୁ ଆରମ୍ଭ ହେଲାଣି ଚର୍ଚ୍ଚା। କେଉଁ ଟିମ୍ରେ କେଉଁ ଖେଳାଳି ଭାରି ପଡ଼ିବ ସେ ନେଇ ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ଦୁଇ ଟିମ୍ ପରସ୍ପରକୁ ଟକ୍କର ଦେବା ପାଇଁ କରୁଛନ୍ତି ଯୋଜନା। ତେବେ ଏସବୁ ଭିତରେ ଚର୍ଚ୍ଚାରେ ରହିଛି ଦୁଇ ଦଳର ପ୍ଲେଇଂ 11। ଦୁଇ ଦଳ ଫାଇନାଲରେ ସମାନ ଖେଳାଳିଙ୍କୁ ମଇଦାନରେ ଓହ୍ଲାଇବେ କି ନା ନିଜର ରଣନୀତି ବଦଳାଇବେ? କିଛି ଟ୍ୱିଷ୍ଟ କରି ଅନ୍ୟ ଦଳ ଉପରେ ଭାରି ପଡ଼ିବାକୁ ଉଭୟ ଦଳ ନିଶ୍ଚିତ ଭାବେ ପ୍ରୟାସ କରିବେ। ତେବେ ଏହା କିପରି କରିବେ? ହୁଏତ ସେମାନେ ନିଜର ଖେଳାଳି ବଦଳାଇ ପାରନ୍ତି, ନଚେତ୍ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ ହୋଇପାରେ। ଏପରି ଅନେକ କିଛି ଆଶା ଓ ଆଶଙ୍କାରେ ଆସନ୍ତାକାଲିର ଫାଇନାଲ ମ୍ୟାଚ୍ ପାଇଁ ଚର୍ଚ୍ଚା ଚାଲିଛି। ତେବେ ଶୁଣିବାକୁ ମିଳୁଛି କି ନ୍ୟୁଜଲ୍ୟାଣ୍ଡ ଖେଳାଳି ଦଳରେ ଜଣେ ଦିଗ୍ଗଜ ଖେଳାଳିଙ୍କୁ ହରାଇପାରେ। ଏନେଇ ନ୍ୟୁଜିଲ୍ୟାଣ୍ଡର ହେଡ୍ କୋଚଙ୍କୁ ମଧ୍ୟ ଏହା ବାବଦରେ ପଚରାଯାଇଥିଲା। ତେବେ ସେ ଏନେଇ କହିଥିଲେ କି ବର୍ତ୍ତମାନ କିଛି କହିହେବ ନାହିଁ। ନ୍ୟୁଜଲ୍ୟାଣ୍ଡ ଖେଳାଳି ବା ପେସର ମ୍ୟାଟ୍ ହେନରୀ ସେମିଫାଇନାଲ ମ୍ୟାଚ୍ରେ ଆହତ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା, ମ୍ୟାଟ୍ ହେନରୀ ଏବେ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ ନ୍ୟୁଜଲ୍ୟାଣ୍ଡ ପାଇଁ ସର୍ବାଧିକ ୱିକେଟ୍ ନେଇଛନ୍ତି। ଗତ ସେମିଫାଇନାଲ ମ୍ୟାଚ୍ରେ ସେ ହେନରିଚ୍ କ୍ଲାସେନଙ୍କ ୱିକେଟ୍ ନେବା ବେଳେ ହଠାତ୍ ଆଘାତପ୍ରାପ୍ତ ହୋଇଥିଲେ। ତେବେ ଏହାପରେ 3 ଦିନ ବିତି ସାରିଛି। ଏଣୁ ହୁଏତ ହେନରୀ ଏବେ ସୁସ୍ଥ ହୋଇସାରିଥିବେ ଓ ହୁଏତ ସେ ମଇଦାନକୁ ଫେରିବେ ବୋଲି ଆଶା କରାଯାଉଛି। ତେବେ ଯଦି ଦେଖିବା, ମ୍ୟାଟ୍ ହେନରୀ ମଧ୍ୟ ଇଣ୍ଡିଆ ଓ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ସର୍ବାଧିକ 5ଟି ୱିକେଟ୍ ନେଇଛନ୍ତି। ଏଣୁ ଭାରତ ପାଇଁ ନିଶ୍ଚିତ ଭାବେ ତାଙ୍କର ବୋଲିଂ ଘାତକ ସାଜିପାରେ। ଯଦି ଦେଖିବା, ମ୍ୟାଟ୍ ହେନରୀ ମ୍ୟାଚ୍ ନ ଖେଳିଲେ ଭାରତ ଏଥିରେ ଲାଭବାନ ହେବ। ଅନ୍ୟପଟେ ଏହା ନ୍ୟୁଜଲ୍ୟାଣ୍ଡ ପାଇଁ ଏକ ବଡ଼ ଦୁଃଖ ଖବର ହୋଇପାରେ, କାରଣ ନ୍ୟୁଜଲ୍ୟାଣ୍ଡ ୱିକେଟ୍ ନେଉଥିବା ଜଣେ ମାହିର ଖେଳାଳିଙ୍କୁ ଦଳରୁ ହରାଇବ। ଫଳରେ ଭାରତର ପଲା ଭାରି ପଡ଼ିବ। ତେବେ ଦେଖାଯାଉ ଆଗକୁ କଣ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।